Hello friends, welcome to my channel. ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ସାଙ୍ଗକୁ ଯଦି ଏମିତି ଖଟା ମିଠା ଆମ୍ବୁଲ ବେସର ମିଳିଯାଏ ନା, ତେବେ ଖାଇବାର ମଜା ଡବଲ୍ ହେଇଯାଏ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ଅଳ୍ପ ଆମ୍ବୁଲ ନେଇଛି। ଏବେ ସେଥିରେ ଗରମ ପାଣି ଦେଇକି 30 ମିନିଟ୍ ପାଇଁ ଆମ୍ବୁଲକୁ ବତୁରିବା ପାଇଁ ଛାଡ଼ିଦେବା। ଗରମ ପାଣି ଦେଲେ ଆମ୍ବୁଲଟା ଜଲ୍ଦି ସଫ୍ଟ ହେଇଯାଏ। ଯେହେତୁ ଆମେ ଆମ୍ବୁଲ ବେସର ତିଆରି କରୁଛନ୍ତି, ବେସର ପେଷ୍ଟ ପାଇଁ ମୁଁ 4 ଚାମଚ କଳା ସୋରିଷକୁ ବତୁରେଇକି ରଖିଥିଲି, ତାକୁ ପେଷ୍ଟ କରିଦେବା। ଆପଣ ଯଦି ପିଆଜ ରସୁଣରେ କରିବେ ତ ଏଠି ରସୁଣ ଆଡ଼୍ କରିପାରିବେ। ବେସର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ପ୍ରେସରରେ ଆମ୍ବୁଲ ଓ ବେସର ପେଷ୍ଟ ଓ ଅଳ୍ପ ପାଣି ଦେଇକି ଗ୍ୟାସରେ 3ରୁ 4ଟା ସିଟି ମାରିବା ପାଇଁ ବସେଇଦେବା। ଦେଖିପାରୁଥିବେ, 4ଟା ସିଟି ପରେ ଆମ୍ବୁଲ ଆମର ପୁରା ପରଫେକ୍ଟ ସିଝି ଯାଇଛି। ଖଟା ପାଇଁ କଢ଼େଇରେ ଅଳ୍ପ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲେ ସେଥିରେ ଶୁଖିଲା ଲଙ୍କା ଓ ପଞ୍ଚ ଫୁଟଣ ଫୁଟେଇ ନେବା। ଏବେ ସେଥିରେ ଭୃସଙ୍ଗ ପତ୍ର, ଅଳ୍ପ କିଛି ତେଜପତ୍ର ଦେଇ 1 ମିନିଟ୍ ଭାଜି ସାରିବା ପରେ ମିଠା ପାଇଁ ଆବଶ୍ୟକ ଅନୁଯାୟୀ ଗୁଡ଼ ଆଡ଼୍ କରିବା। 2ରୁ 3 ମିନିଟ୍ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିସାରିବା ପରେ ସେଥିରେ ସିଝା ଆମ୍ବୁଲକୁ ଦେଇଦେବା। ଏବେ ସେଥିରେ କିଛି ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିଛି, ଯେଉଁଟାକି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅଳ୍ପ ଲୁଣ ଦେଇକି ଖଟାକୁ ଭଲ ଭାବରେ 10ରୁ 15 ମିନିଟ୍ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ, ଖଟାଟା ଆମର ବହଳିଆ ହେଇ ଆସିଲାଣି ଓ ବଢ଼ିଆ କଲର୍ ବି ଦେଖାଯାଉଛି। ଏବେ ସେଥିରେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ରେଡ଼ି କରିଦେବା ଭୋଜି ଷ୍ଟାଇଲରେ ଖଟା ମିଠା ଆମ୍ବୁଲ ଖଟା। ଏମିତି ପ୍ରୋସେସ୍ରେ ପୂଜା ଦିନମାନଙ୍କରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you.